Hi friends, good evening to all. ବହୁତ ଦିନ ହେଲା ମୁଁ ଭାବୁଥିଲି ଗୋଟେ କ୍ଲାସ୍ ନେବା ପାଇଁ। ତ ବର୍ତ୍ତମାନ ପାଇଁ ଯେମିତି ଜାଣିଛନ୍ତି କି ଆମର ଏବେ ନୋଟିସ୍ ଆସିଯାଇଛି OSSSCର PO exam ପାଇଁ, ତ ବହୁତ ଜୋରରେ ପଢ଼ାପଢ଼ି ଲାଗିଯାଇଛି ବର୍ତ୍ତମାନ ପାଇଁ। ମୁଁ ବି ଟିକେ ବ୍ୟସ୍ତ ରହିଥିଲି ଆକ୍ଚୁଆଲି। ତ ମୁଁ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ 50 କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ରହିଛି କମ୍ପ୍ୟୁଟର ଉପରେ, ଓନ୍ଲି MS Word। ତ ଆମେ ଏଇଭଳି ଚାପ୍ଟର ୱାଇଜ୍ କ୍ଲିୟର କରିବା। ତାର ତ ସିଲାବସ୍ ଆପଣମାନେ ଅଲରେଡ଼ି ଦେଖିଛନ୍ତି, ଯାହାକି ରହିଛି ଆମର MS Word, PowerPoint, MS Excel ଆଉ MS Access ରହିଛି। ତ ଟୋଟାଲି ସେଇଟା ଆସୁଛି, ଅପରେଟିଂ ସିଷ୍ଟମ୍ ଉପରେ ବି ଆସୁଛି, ତ ସେ କୋଶ୍ଚିନ୍ ସବୁ ଆସୁଛି। ତ ମୁଁ ଆଜି କେବଳ MS Word ଉପରେ କୋଶ୍ଚିନ୍ ନେଇକି ଆସିଛି 50ଟି। ତ ଆମେ ଏଇଭଳି ଚାପ୍ଟର ୱାଇଜ୍ କ୍ଲିୟର କରି କରିକା ଯିବା। ତ ଚାଲନ୍ତୁ ଆଜିର ଏ କ୍ଲାସ୍ ଆରମ୍ଭ କରିବା। ଯଦି ଆପଣମାନଙ୍କ କ୍ଲାସ୍ ଭଲ ଲାଗିବ ତ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ସପୋର୍ଟ ହିଁ ବହୁତ ଆଗକୁ ମୋତେ ନେବ ଏବଂ ଆପଣମାନଙ୍କ ସହିତ ମୁଁ ଯିବାକୁ ଚାହୁଁଛି ଆଗକୁ। ତ ଚାଲନ୍ତୁ, ମୁଁ 50 କୋଶ୍ଚିନ୍ ନେଇକି ଆସିଛି, ତାର ଆନ୍ସର୍ କରିବା ଗୋଟେ ପରେ ଗୋଟେ, ଦେଖିବା କ'ଣ ଦେଇଛି। ତ ଏଠି ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରଥମ କୋଶ୍ଚିନ୍ କହୁଛି which is not in MS Word. ତ MS ୱାର୍ଡ଼ରେ ଏଇ ଯେଉଁ ଚାରିଟି ଅପସନ୍ ଦେଇଛି, ୟାଙ୍କ ଭିତରୁ କିଏ ରହୁନି? Like italic, font, bold, magic tool. ତ ୟା ଭିତରେ ଆନ୍ସର୍ କ'ଣ ରହିବ ଆପଣମାନଙ୍କର ନା, ଆପଣଙ୍କ ଆନ୍ସର୍ ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ରହୁଛି, କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆର ଆନ୍ସର୍ ରହିବ କ'ଣ ନା ଇଟାଲିକ୍। ଇଟାଲିକ୍ ଆମେ ଜାଣିଛନ୍ତି MS ୱାର୍ଡ଼ରେ ଅଛି, କାରଣ ଏଇ ତିନୋଟି ଯାକ ଯେଉଁ ଦେଇଛି ଇଟାଲିକ୍, ଫଣ୍ଟ, ଟିକେ ପେନସିଲ୍ ନେଇଯିବା। ଓକେ, ତ ଏ ଯେଉଁ ତିନୋଟି ଯାକ ରହିଛି ଇଟାଲିକ୍ ଆଉ ଆମର ଫଣ୍ଟ, ବୋଲ୍ଡ, ଏ ତିନୋଟି ଯାକ କ'ଣ ହେଉଛି ନା ଏଗୁଡ଼ା କେଉଁଠି ଅଛି ଆମର MS ୱାର୍ଡ଼ର? ଆମର କୌଣସି ଟେକ୍ସଟକୁ ଆମେ ଫର୍ମାଟିଂ କରିବାକୁ ଚାହିଁଲେ ଆମେ ତିନିଟା ୟୁଜ୍ କରୁଛନ୍ତି, ଇଟାଲିକ୍, ବୋଲ୍ଡ, ଫଣ୍ଟ। କିନ୍ତୁ ମ୍ୟାଜିକ୍ ଟୁଲ୍ ଆମେ କେଉଁଠି ୟୁଜ୍ କରିଥାନ୍ତି? ମୁଖ୍ୟତଃ ଭାବରେ ମ୍ୟାଜିକ୍ ଟୁଲ୍ ଆମେ କେଉଁଠି ୟୁଜ୍ କରିଥାନ୍ତି? ଫଟୋସପ୍ରେ, ନହେଲେ ଆମର MS ପେଣ୍ଟରେ ୟୁଜ୍ କରିଥାନ୍ତି। ତ ୟାଙ୍କ ଭିତରୁ ଏଇଟା ତ ଆନ୍ସର୍ ନୁହେଁ, ତ ଏଇଟା ୟାଙ୍କ ଭିତରେ ଯାଉନି। ତେଣୁ which is not in the MS Word, ତ ଇଏ ତିନିଟା ଯାକ MS Word ଯାଉଛି, କିନ୍ତୁ ଏଇଟା ଯାଉନି। ତ ଏଇଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ସେ କହୁଛି what is the blank space outside the printing area on a page? ଗୋଟେ ପେଜ୍ର ପ୍ରିଣ୍ଟିଂ ଏରିଆ ଯେଉଁଟା ରହୁଛି, ସପୋଜ ଏଇଟା ଗୋଟେ ପେଜ୍ ରହିଛି, ଦେଖନ୍ତୁ ଏଇଟା ଗୋଟେ ପେଜ୍ ରହିଛି, ଆର ପ୍ରିଣ୍ଟିଂ ଏରିଆ ଏଗୁଡ଼ାକ, କିନ୍ତୁ ଏର ଚାରିପଟେ ଯେଉଁ ରହୁଛି ବ୍ଲାଙ୍କ ସ୍ପେସ୍, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା ନା, ସେଇଟା ହେଉଛି କ'ଣ ଆମର ମାର୍ଜିନ୍। ତ ଏଇ ଚାରିପଟେ ଯେଉଁଠି, ଏଇଟା ହେଉଛି ଟପ୍ ମାର୍ଜିନ୍, ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍, ତଳଟା ହେଉଛି ବଟମ୍ ବା ଗଟର ତାକୁ କହନ୍ତି। ତ ଏଗୁଡ଼ାକ ହେଉଛି କ'ଣ ମାର୍ଜିନ୍। ତାହେଲେ ଆର ଆନ୍ସର କ'ଣ ହେବ? ଆର ଆନ୍ସର ହେବ ମାର୍ଜିନ୍। 2 ନମ୍ବର ଆନ୍ସର ହେଉଛି କ'ଣ? ମାର୍ଜିନ୍। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ କହିଲା। 3 ନମ୍ବର କ୍ୱେଶ୍ଚିନ୍ କହୁଛି ସିଲେକ୍ଟ, ଦେଖନ୍ତୁ ସେ କହୁଛି select all the text in MS Word document by। ତାହେଲେ କ'ଣ ଗୋଟେ MS Word ଡକୁମେଣ୍ଟରେ ଆମେ ଗୋଟେ ଟେକ୍ସଟକୁ ସିଲେକ୍ଟ କରିବାକୁ ଗଲେ ତା ସର୍ଟକଟ୍ କି କ'ଣ ରହୁଛି? ହଁ, କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ କ'ଣ ନା କୌଣସି ଡକୁମେଣ୍ଟକୁ ଆମେ ସେଭ୍ କରିବା ପାଇଁ ହେଲେ କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଭି ହେଉଛି ତାର କ'ଣ ନା କୌଣସି ଟେକ୍ସଟକୁ ଆମେ ପେଷ୍ଟ କରିବା ଚାହିଁଲେ କଣ୍ଟ୍ରୋଲ ଭି। ତ ଏଠି ହେଉଛି ଆନ୍ସର କ'ଣ ହେବ ତୁମର ନା ଆନ୍ସର ହେଉଛି କଣ୍ଟ୍ରୋଲ ଏ, ସିଲେକ୍ଟ ଅଲ୍। ତ ଗୋଟେ ଟେକ୍ସଟକୁ ସିଲେକ୍ଟ ଅଲ୍ କରିବା ପାଇଁ ହେଲେ ତା ସର୍ଟକଟ୍ କି ହେଉଛି କ'ଣ? କଣ୍ଟ୍ରୋଲ ଏ। ତାପରେ ଗଲା 4 ନମ୍ବର କ୍ୱେଶ୍ଚିନ୍ କହୁଛି which is not an edition of MS Word. ତ MS ୱାର୍ଡ଼ରେ କ'ଣ କେଉଁ ଏଡିସନଟା ନାହିଁ? ତ 2007, 2003, 2010, 2000, 1200। ତ ଏଇଟା ନାହିଁ, କାରଣ ଲାଟେଷ୍ଟ ଭର୍ସନ ଆମର ବର୍ତ୍ତମାନ ପାଇଁ 2013 ଅଛି, 10 ତାପରେ ଅଛି ଏଠି। ତ ଏଠି ହେଉଛି କ'ଣ ସିଟା ହେବ ତାର କ'ଣ ରାଇଟ୍ ଆନ୍ସର, ସିଟା ଏଡିସନ ନୁହେଁ। ଓକେ, ତାପରେ ଗଲା Control I. Control I command is use for what purpose? ତ କଣ୍ଟ୍ରୋଲ ୟୁଜ୍ର ଆମେ କଣ୍ଟ୍ରୋଲ I କ'ଣ ପାଇଁ ଆମେ ୟୁଜ୍ କରନ୍ତି? ଯେଉଁ କମାଣ୍ଡଟା ଦେଇଛି କ'ଣ ପାଇଁ ୟୁଜ୍ କରନ୍ତି? ସେଭ୍ ଡକୁମେଣ୍ଟ ନା ଲେଫ୍ଟ ଇଣ୍ଡେଣ୍ଟ ନା ଇଟାଲିକ୍ ନା କ୍ଲୋଜ୍ ଡକୁମେଣ୍ଟ? ତ ସମସ୍ତେ ଜାଣିଛନ୍ତି ହୋମ୍ ଟ୍ୟାବ୍ର ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍ ଥାଏ। Control U for underline, Control B for bold ଆଉ କଣ୍ଟ୍ରୋଲ I for ହେଉଛି କ'ଣ ଆମର ନା ତାର ଆନ୍ସର ହେଉଛି ଇଟାଲିକ୍। ତ ସି।
କହୁଛି, which of the following tools can be used in MS Word? Which of the following tools can be used in MS Word ରେ ଆମେ ଏଇ ଯୋଉ ଟୁଲ୍ସ ଗୁଡ଼ା ଅଛି, କାହାକୁ କାହାକୁ ୟୁଜ୍ କରିପାରିବା? ହାଇପରଲିଙ୍କ୍ସ ହେଇପାରିବ, ବୁଲେଟ୍ସ ଆଣ୍ଡ ହାଇଲାଇଟ୍। ତ ଏହାର ଆନ୍ସର ହବ, ଆପଣମାନେ କୁହନ୍ତୁ କ'ଣ ଆନ୍ସର ହବ? ତୁମେ ଜାଣିଛ ହାଇପରଲିଙ୍କ, MS ୱାର୍ଡରେ ଆମେ ହାଇପରଲିଙ୍କ ୟୁଜ୍ କରିପାରିବା, ବୁଲେଟ୍ ଆଣ୍ଡ ନମ୍ବର ବି ୟୁଜ୍ କରିପାରିବା, ହାଇଲାଇଟ୍ ବି କରିପାରିବା। ତେଣୁ ଏଟାର ଆନ୍ସର ହେଇଯିବ କ'ଣ ନା D, all of the above. 7 number question କ'ଣ କହିଲା ନା, what is the function of the spelling and grammar tools? ତ what is the function of spelling and grammar tools? ଦେଖ, correct spelling error as you type, indicates grammatical errors, indicates word with capitalization problem, all of the above. ତାର 7 ନମ୍ବର ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କୁହନ୍ତୁ କ'ଣ ହେବ ନା, correct spelling errors as you type, indicates grammar errors, ତ identification word with capitalization problem. ତ ଯଦି ସବୁ ଏଇ ତିନିଟା ଯାହା ବି ପ୍ରୋବ୍ଲେମ୍ ହୁଏ, ଆମର ସ୍ପେଲିଂ ଆଣ୍ଡ ଗ୍ରାମାର ଦେଖାଏ ସେଇଟା ନା ନାହିଁ? ତେଣୁ ଏଠି ହେବ ଅଲ୍ ଅଫ୍ the above. ପିଲାମାନେ କହିବେ ପାଠଟା କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ କହିଲା ନା, formatting is performed on dash. Formatting is performed as କ'ଣ? Table, text, menu, both A and B. ତ ଆମେ ଯଦି ଫର୍ମାଟିଂ ଆମେ କ'ଣ କରିପାରିବା? ଟେବୁଲକୁ ନେଇପାରିବା, ଟେକ୍ସଟ ନେଇପାରିବା, କିନ୍ତୁ ମେନୁଟା କ'ଣ ଥାଏ କି? ତ ତେଣୁ ନଥାଏ ନା। ତେଣୁ ଏହାର ଆନ୍ସର ହେଉଛି କ'ଣ? ଦେଖନ୍ତୁ, ଏ ଦୁଇଟା ଯାଉଛି ନା, ତେଣୁ ଏହାର ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି। ତ ରାଇଟ୍ ଆନ୍ସର କ'ଣ ଅଛି? Both A and B. ତାପରେ ସେ କହୁଛି, what is landscape? Landscape କ'ଣ? ଲ୍ୟାଣ୍ଡସ୍କେପ୍ କ'ଣ? ଆମେ ଯଦି କୌଣସି ଡକୁମେଣ୍ଟକୁ ଆମେ ଦୁଇ ପ୍ରକାର ତାକୁ ପେଜ୍ ଯେତେବେଳେ ପ୍ରିଣ୍ଟ କରୁଥିବୁ, ପେଜ୍ ଲେଆଉଟ୍ ଦେଖାଯାଏ ନାହିଁ? ଗୋଟେ ହେଉଛି କ'ଣ ପୋର୍ଟ୍ରେଟ୍, ଆଉ ଗୋଟେ ହେଉଛି ଲ୍ୟାଣ୍ଡସ୍କେପ୍। ତ ଲ୍ୟାଣ୍ଡସ୍କେପ୍ କ'ଣ ନା page orientation, page size, a font style, page layout. ତ ଆନ୍ସର କ'ଣ ହେବ? 9 ନମ୍ବର ଆନ୍ସର କୁହନ୍ତୁ ନା। ଲ୍ୟାଣ୍ଡସ୍କେପ୍ ମାନେ ଦେଖନ୍ତୁ, ପୋର୍ଟ୍ରେଟ୍ ମାନେ କ'ଣ? ତୁମେ ଜାଣିଛ ପୋର୍ଟ୍ରେଟ୍ କ'ଣ ନା, ଯେତେବେଳେ ଗୋଟେ ପେଜ୍କୁ ପ୍ରିଣ୍ଟ କରିବା, ସଦାବେଳେ ପାଇଁ ବାଇ ଡିଫଲ୍ଟ ସେ କ'ଣ ଥାଏ ନା ଏଇ ସାଇଜ୍ରେ ଥାଏ, ଥାଏ ନା ନାହିଁ? ତ ଏଇଟାକୁ କହନ୍ତି ପୋର୍ଟ୍ରେଟ୍। କ'ଣ କହନ୍ତି ଏଇଟାକୁ? ପୋର୍ଟ୍ରେଟ୍, ପି ଫର୍ ପୋର୍ଟ୍ରେଟ୍। ଆଉ ଗୋଟେ ଥାଏ କ'ଣ ନା ତୁମର ଏମିତି ଥାଏ। ଏଇଟା ଟିକେ ଭୁଲ ହେଇଗଲା, ମୁଁ ଟିକେ, ହଁ, ତ ଏଇଭଳି ଗୋଟେ ପେଜ୍ ଆସେ। ତ ଏଇଟାକୁ କହନ୍ତି କ'ଣ? ଲ୍ୟାଣ୍ଡସ୍କେପ୍ ନାଇଁ, ଏଲ୍ ଫର୍ ଲ୍ୟାଣ୍ଡସ୍କେପ୍। ତ ଏଇଟା ହେଉଛି କ'ଣ? ଓରିଏଣ୍ଟେସନ୍ ନା ନାଇଁ? ପେଜ୍ର ଓରିଏଣ୍ଟେସନ୍କୁ ବୁଝାଉଛି ନା ନାଇଁ? ତ ଲ୍ୟାଣ୍ଡସ୍କେପ୍ କହିଲେ କ'ଣ ହେଉଛି? ପେଜ୍ର ଓରିଏଣ୍ଟେସନ୍କୁ ବୁଝାଉଛି। ଓକେ, which function key, 10 number question କ'ଣ କହିଲା? Which function key is used to spell check? ତ କୋଉ ଫଙ୍କସନ୍ କିଟାକୁ ଆମେ ୟୁଜ୍ କଲେ ତାର ସ୍ପେଲିଂକୁ ଆମେ ଚେକ୍ କରିପାରିବା? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଦେଖନ୍ତୁ, F6, F7, F8, F5। ତ କୋଉ ଫଙ୍କସନ୍ କିକୁ ଆମେ ୟୁଜ୍ କଲେ କ'ଣ ହୁଏ ନା use to spell check ବା ସ୍ପେଲିଂକୁ ଆମେ ଚେକ୍ କରିପାରିବା କୋଉଟାର? ଆର ଆନ୍ସର କ'ଣ ହବ କୁହନ୍ତୁ ଜଲ୍ଦି ଜଲ୍ଦି। କ'ଣ ହବ ନା ଦେଖନ୍ତୁ, F5 କଲେ କ'ଣ ହୁଏ ନା ରିଫ୍ରେଶ ହୁଏ। ସ୍ପେଲିଂ ଚେକ୍ କରିବା ପାଇଁ ହେଲେ ବି ନମ୍ବର ଆନ୍ସର, ଯୋଉଟାକି F7। Okay, ତାପରେ କ'ଣ କହିଲା ନା, what is the maximum number of column that can be inserted in MS Word? ଦେଖନ୍ତୁ, ବହୁତ ଇଜି ଇଜି କ୍ୱେଶ୍ଚିନ୍ ଆସିଛି ଆଉ ସବୁଗୁଡ଼ା ରୁଟ୍ ଲେବୁଲରେ ମୁଁ ଆଣିଛି। ଆସ୍ତେ ଆସ୍ତେ କଠିନ ଆଡ଼କୁ ଯିବା, ତ କଷ୍ଟ ଆଡ଼କୁ ଟିକେ ଟିକେ ଯିବା। ତେଣୁ ପ୍ରଥମରେ ଆମେ ବେସିକ୍ କ୍ଲିୟର ହେବା, ହେଲା। ସେ କହୁଛି, what is the maximum number of column that can be inserted in MS Word? ତ MS ୱାର୍ଡରେ ତୁମେ କେତେଟା କଲମକୁ ଇନସର୍ଟ କରିପାରିବ? ସେ କହୁଛି କେତେଟା columns, number of column that can be inserted in MS Word. ତ ଆମେ ଗୋଟେ MS ୱାର୍ଡରେ କେତେଟା କଲମ ଇନସର୍ଟ କରିପାରିବା କୁହନ୍ତୁ? କ'ଣ ହବ ଆନ୍ସର ନା 45। ଓକେ, ତାର କ'ଣ କହିଲା ନା 12 ନମ୍ବର କ୍ୱେଶ୍ଚିନ୍ କହୁଛି, numbers or letters that appear below the normal text are called dash. ତ ଏଇଟା କ'ଣ ହବ Numbers or letters that appear below the normal text. ଯେଉଁଟା ନର୍ମାଲ ଟେକ୍ସଟ ଯେଉଁଟା ଦେଖାଯାଇଥାଏ, ସେଇଟାକୁ କ'ଣ କହନ୍ତି? ସବସ୍କ୍ରିପ୍ଟ। କ'ଣ କହନ୍ତି? ସବସ୍କ୍ରିପ୍ଟ। ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି। ଦେଖନ୍ତୁ, ଆଉ ଗୋଟେ କ'ଣ କଲା, 13 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଦେଇଛି। Control plus N is used to, କ'ଣ ପାଇଁ ବ୍ୟବହାର କରାଯାଏ କଣ୍ଟ୍ରୋଲ ପ୍ଲସ୍ ଏନ୍ କୁହନ୍ତୁ ନା? Close the document, create a new document, open the document, save the document. ଆଚ୍ଛା, ଆର ଆନ୍ସର କ'ଣ ହେବ କୁହନ୍ତୁ ମୋତେ। ନା, ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଓ ମାରିଲେ କ'ଣ ହୁଏ? ଗୋଟେ ନୂଆ ଡକ୍ୟୁମେଣ୍ଟ ଓପନ୍ ହୁଏ, ଯେଉଁଟାକି ପୁରୁଣା ଡକ୍ୟୁମେଣ୍ଟ ଓପନ୍ ହେବ। ଯଦି ଆମେ କିଛି ଡକ୍ୟୁମେଣ୍ଟ ଆଗରୁ କାମ କରୁଛନ୍ତି, ତାକୁ ଆମେ ଓପନ୍ କରିବାକୁ ଚାହିଁବା, ତାହେଲେ କଣ୍ଟ୍ରୋଲ ଓ ମାରିଲେ ଗୋଟେ ଡାୟଲଗ୍ ବକ୍ସ ଓପନ୍ ହେବ, ସେଠି ତାକୁ ଚୁଜ୍ କରିବା। କିନ୍ତୁ ଯଖନ ମନେକର ଏଇ ଡକ୍ୟୁମେଣ୍ଟ ମୁଁ କାମ କରୁଛି, ମୋତେ ଆଉ ଗୋଟେ ନୂଆ ଡକ୍ୟୁମେଣ୍ଟ ଦରକାର, ତ ସେ ଜାଗାରେ ମୁଁ କ'ଣ କରିବି ନା ଗୋଟେ ନୂଆ ଡକ୍ୟୁମେଣ୍ଟ କ୍ରିଏଟ୍ କରିବି, ଯାହାଦ୍ୱାରା କି କ'ଣ ହେବ, କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିବି। ତ ଏହାର ରାଇଟ୍ ଆନ୍ସର ହେଉଛି କ'ଣ ନା ବି। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। The name of MS Word document is displayed in dash. ତ MS ୱାର୍ଡ଼ର ଯେଉଁ ଡକ୍ୟୁମେଣ୍ଟ ଆମେ କାମ କରୁଛନ୍ତି, ତାର ଯେଉଁ ନେମ୍ଟା ସେଟା କେଉଁଠି ଡିସପ୍ଲେ ହୋଇଥାଏ? ଟାଇଟେଲ୍ ବାର୍ରେ। ବହୁତ ଇଜି କ୍ୱେଶ୍ଚିନ୍, ଟାଇଟେଲ୍ ବାର୍ରେ। ଓକେ,
ଘରେ ଯାଇକି କେମିତି ପଳେଇ ଆସିନି ଘରକୁ ଆଉ।
ତାପରେ କହିଲା, what is the smallest and largest font size in MS Word? ତ MS Word ଯେଉଁ ଆମେ ୟୁଜ୍ କରୁଛନ୍ତି, ଯେଉଁ ଲେଟର ଲେଖୁଛନ୍ତି, ତାର ଫଣ୍ଟ ସାଇଜ୍ କ'ଣ କେତେ ରହୁଛି, ମିନିମମ୍ କେତେ ରହୁଛି ଆଉ ମ୍ୟାକ୍ସିମମ୍ କେତେ ରହୁଛି ବା ସ୍ମଲେଷ୍ଟ ଟୁ ଲାର୍ଜେଷ୍ଟ। ତ ଆମେ ଜାଣିଛନ୍ତି କେତେ ଲାର୍ଜେଷ୍ଟ ରହୁଛି କୁହନ୍ତୁ। ଆନ୍ସର କ'ଣ ହେବ? 5 to 72, 5ରୁ ତ ମିନିମମ୍ ହେଉଛି 5 ଏବଂ ହାଏଷ୍ଟ ହେଉଛି 72। ଓକେ, ବହୁତ ହି କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିବ। କହୁଛି, what is the function of a ruler in MS Word? ଗୋଟେ MS ୱାର୍ଡ଼ରେ ରୁଲରର କ'ଣ ଫଙ୍କସନ୍ ରହିଛି, କ'ଣ ପାଇଁ ବ୍ୟବହାର କରାଯାଏ? To change page margin, to set indents, to set tabs, all of the above. କ'ଣ ରହିଛି ତାର ଆନ୍ସର କ'ଣ ହେବ? D, all of the above. କାରଣ ଦେଖନ୍ତୁ, ଆମେ what is the function of a ruler, ruler ଜାଣିଛନ୍ତି ତ, ଏଇଠି ଥାଏ ରାଇଟ୍ ସାଇଡ଼୍ରେ, ଆଗ ପଛ କରନ୍ତି ନା ନାହିଁ, ସେଇଟାକୁ କହନ୍ତି ରୁଲର। ତାକୁ ଆମେ କ'ଣ କରିପାରିବା, ଏଇଠି ସବୁ କିଛି ସେଟଅପ୍ କରିପାରିବା ସେଇଥିରେ। ତାପରେ କ୍ୱେଶ୍ଚିନ୍ରେ କ'ଣ କହିଲା? Which feature of Microsoft Word helps in creating list? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ ଦେଇଛି? Word helps in creating list. ଗୋଟେ ଲିଷ୍ଟ ତିଆରି କଲେ ଆମେ କ'ଣ ୟୁଜ୍ କରିପାରିବା? Bullets and numbering, word wrap, scaling, word art. ତ ଗୋଟେ ଲିଷ୍ଟ ଯେହେତୁ ଆମେ ତିଆରି କରୁଛନ୍ତି, କିଛି ପଏଣ୍ଟ ଦେବା ନା ନାହିଁ? ତାର ଆନ୍ସର କ'ଣ ହେବ? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି, ପେନସିଲଟା ପଡ଼ିଲା, ବୁଲେଟ୍ ଆଣ୍ଡ ନମ୍ବରିଂ। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। କହିଲା, help window can be open by dash. ତ ଏଠି କୋଉ ଫଙ୍କସନ୍ କି ୟୁଜ୍ କରିବା ନା F2, F9, F1, F11। ତ କୋଉଟା ଆମେ ୟୁଜ୍ କରିବା? ଯଦି ଆମେ F1 press କରିବା, ତାହେଲେ ଆମର ଗୋଟେ ହେଲ୍ପ କି ଆସିବ, ଏଇଟା ମନେ ରଖିଥାଅ। ତାର 19 ନମ୍ବର କ୍ୱେଶ୍ଚିନ୍ କଣ କହୁଛି ନା gutter margins refers to dash. Gutter margin କ'ଣ ପାଇଁ ରେଫର କରା? Margin that is added to the binding side of page when printing, margin that is added to the left margin when printing, margin that is added to the outside of the page when printing margin, margin that is added to the right margin when printing. ତ ଏ ଚାରିଟା ଅପସନ୍ କୋଉ ଅପସନ୍ଟା ଆମର ହବ? ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି, ଭଲ ଭାବରେ ପଢ଼ି ଦିଅନ୍ତୁ। ତ ଏହାର ଆନ୍ସର କ'ଣ ହବ? Margin that is added to binding side of page when printing. ଏ 20ଟା କ୍ୱେଶ୍ଚିନ୍ ଦେଖାଉଛି, ଦେଖନ୍ତୁ ଆରାମସେ। ତ କହିଲା, MS Word is a dash software. MS ୱାର୍ଡଟା କୋଉ ପ୍ରକାର ସଫ୍ଟୱେୟାର? ପ୍ରେଜେଣ୍ଟେସନ୍ ଟୁଲ୍ ନା ସ୍ପ୍ରେଡସିଟ୍ ପ୍ରୋଗ୍ରାମ ନା ୱାର୍ଡ ପ୍ରୋସେସିଂ ଟୁଲ୍ ନା ନନ୍ ଅଫ୍ this? ତାଙ୍କ ଭିତରେ କୌଣସି ନୁହଁ। ତାର ଆନ୍ସର କ'ଣ ହବ? ତାର ଆନ୍ସର ହେଉଛି, ଦେଖନ୍ତୁ, MS Word is a documentary software. ଆମେ କିଛି ଗୋଟେ ଟାଇପ୍ କରିବା, କିଛି ଲେଖିବା, ଲେଟର ଫେଟର ଯାହା ବି ହଉ, ସେଟା ହେଉଛି ୱାର୍ଡ। ତ ଯେହେତୁ ୱାର୍ଡ ଓରିଏଣ୍ଟେଡ୍, ତ ଏଇଟା ହେଉଛି ୱାର୍ଡ ପ୍ରୋସେସିଂ ଟୁଲ୍। ପ୍ରେଜେଣ୍ଟେସନ୍ ଟୁଲ୍ଟା କୋଉଟା ହବ ଆମର ନା ପାୱାର ପଏଣ୍ଟ। ସ୍ପ୍ରେଡସିଟ୍ଟା କୋଉଟା ହବ ନା ଏକ୍ସେଲ।
ତ ଏକ୍ସେଲଟା ହେଉଛି କ'ଣ ନା ସ୍ପ୍ରେଡସିଟ୍ ପ୍ରୋଗ୍ରାମ, ପ୍ରେଜେଣ୍ଟେସନଟା ହେଉଛି କ'ଣ ଆମର PPT। ମୁଁ ଟିକେ ଲେଖିବା ସ୍ଲୋ ହେଉଛି, କାରଣ ଯେହେତୁ ମାଉସ୍ ଲେଖୁଛି। ତ PPT। ତ ରାଇଟ୍ ଆନ୍ସର ଆମର ହେବ word processing tools. 21 number question ଦେଖନ୍ତୁ, shortcut key for subscript is dash. ତ ସବସ୍କ୍ରିପ୍ଟ ପାଇଁ ସର୍ଟକଟ୍ କି କ'ଣ ହେବ କମେଣ୍ଟରେ ଜଣାନ୍ତୁ। କ'ଣ ହେବ? Control shift plus minus, control shift plus equal, control shift plus control equal ନା କଣ୍ଟ୍ରୋଲ ପ୍ଲସ୍ ମାଇନସ୍। ତ ଆନ୍ସର ହେବ control plus equal, C. Okay, 22 number question ଦେଖନ୍ତୁ, what is the default file extension for all MS Word document? ଏଇଟା ସମସ୍ତେ କହିଦେବେ। ତ ଆମେ ଗୋଟେ MS ୱାର୍ଡକୁ ଓପନ୍ କରିବାକୁ ଦେଖନ୍ତୁ କ'ଣ ଦେଇଛି, dot word, dot text, dot docx, dot docx। ତାର ଆନ୍ସର କ'ଣ ହେବ? ଏଇଟା ସମସ୍ତେ ଜାଣନ୍ତି, ଚକୋଲେଟ୍ ଖିଆ କ୍ୱେଶ୍ଚିନ୍ ଆନ୍ସର ଏଇଟା ହେଉଛି answer C, dot docx। Okay, 23 number question କ'ଣ କହିଲା? What is a document outline view? ଗୋଟେ ଡକ୍ୟୁମେଣ୍ଟ ଆଉଟଲାଇନ୍ ଭ୍ୟୁ କ'ଣ ଅଛି ନା a preview in a full screen, a view with a structure of heading and various levels, a preview with margins, a view with a margins and gutter. ତାର ଆନ୍ସର କ'ଣ ହେବ? B, a view with a structure of heading at various levels. ତ କହିଲା what is the shortcut key for find and replace? Find ଆଉ ରିପ୍ଲେସ୍ କରିବା ପାଇଁ ଗୋଟେ ଡାୟଲଗ୍ ବକ୍ସ ଓପନ୍ ହୁଏ, ସେଟାକୁ ଆମେ ଫାଇଣ୍ଡ କରିକି ତ ରିପ୍ଲେସ୍ କରନ୍ତି। ତାର ସର୍ଟକଟ୍ କି କ'ଣ ଦେଇଛି ଦେଖ, control plus H, control plus shift plus F, control plus R, control plus F। ତ ଦେଖନ୍ତୁ କଣ୍ଟ୍ରୋଲ ପ୍ଲସ୍ ଏଫ୍ କହିଲେ କ'ଣ ହେବ ନା ଖାଲି ଫାଇଣ୍ଡ ହେବ, କିନ୍ତୁ କଣ୍ଟ୍ରୋଲ ପ୍ଲସ୍ ଆର୍ ଦେଇଛି, କଣ୍ଟ୍ରୋଲ ପ୍ଲସ୍ ଆର୍ ମାରିଲେ କ'ଣ ହୁଏ ନା ଆମର ରାଇଟ୍ ସାଇଡ଼୍କୁ ଯାଇ ତମେ ଜାଣିଛନ୍ତି, କିନ୍ତୁ ଏଠି କ'ଣ ହେବ ନା କଣ୍ଟ୍ରୋଲ ପ୍ଲସ୍ ଏଚ୍, ଏ ହେବ ଆନ୍ସର। ଦେଖିଲା what shortcut key is used to split a table in MS Word? ଗୋଟେ MS Word ରେ ଆମେ ଗୋଟେ ଟେବୁଲକୁ ସ୍ପ୍ଲିଟ୍ କରିବା ପାଇଁ ହେଲେ କ'ଣ ସର୍ଟକଟ୍ କି ୟୁଜ୍ କରିବା? କ'ଣ କରିବା? ଜଲ୍ଦି ଜଲ୍ଦି କୁହ, କ'ଣ କରିବା? କଣ୍ଟ୍ରୋଲ ସିଫ୍ଟ ଏଣ୍ଟର। କ'ଣ କରିବା? Control plus shift plus enter. ତ ବର୍ତ୍ତମାନ ମୁଁ ଆପଣଙ୍କୁ 25 କ୍ୱେଶ୍ଚିନ୍ ଆନ୍ସର କରିଦେଇଛି, ଆଉ ଏଇଭଳି ଆପଣ ପ୍ରିପେୟାର ହେଇକି ଯାଆନ୍ତୁ। ଦେଖନ୍ତୁ, you can combine the name and address with a standard document using dash database management, mail merge, document formatting, form letters. You can combine the name and address with a standard document using form letters. ତ ଏହାର ଆନ୍ସର ହବ 26ରେ କ'ଣ ଆନ୍ସର ହବ ଆପଣମାନେ କୁହନ୍ତୁ। ତ ମୁଁ 25 କ୍ୱେଶ୍ଚିନ୍ ଆନ୍ସର କରିଦେଇଛି, ତ ଆପଣ 26ରେ ଆନ୍ସରଟା ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଓକେ, ତ ଆଜିର କ୍ଲାସ୍ ଯଦି ଆପଣ ଭଲ ଲାଗେ ତ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ।